ଭୋଟରମାନଙ୍କୁ ସବୁବେଳେ ଗଭର୍ଣ୍ଣମେଣ୍ଟ ତରଫରୁ।
କେବେ ସୁଟ୍ ବୁଟ୍ ପିନ୍ଧା ହାକିମ ବାବୁ ତ ପୁଣି କେତେବେଳେ ଅଞ୍ଚଳର ମଙ୍ଗଳ କାମନା କରି ଘଟ ବୁଡ଼ାଇ ପୂଜାରେ ବସୁଛନ୍ତି। ସାଧାରଣ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ ସହିତ ଅଞ୍ଚଳର ମଙ୍ଗଳ କାମନା କରୁଛନ୍ତି। ଏମିତି ଜଣେ ନିଆରା ପ୍ରଶାସକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରିର ଉପଜିଲ୍ଲାପାଳ ମନ୍ଦରଧର ମହାଳିକ।
ମୁହୂର୍ତ୍ତ ତ ବର୍ଣ୍ଣନା କରିବା ତ ମାନେ କରିହେବନି କେବେ, କାରଣ ସବୁବେଳେ ସେଇ ମୁହୂର୍ତ୍ତ ଆସେ ନାହିଁ। Because ଆମେ ଯେତେବେଳେ ଗୋଟେ ଅଲଗା ଜାଗାକୁ ପଳଉ, ସବୁବେଳେ ତ ଅଫିସିଆଲିରେ ବ୍ୟବସ୍ଥା ରହୁଛି, ଅଫିସିଆଲି ସବୁବେଳେ ଆମେ ଏନଗେଜ୍ ରହୁଛୁ। ବଟ୍ ଆଜି ପରିବେଶ ଟିକେ ଅଲଗା, ଯେହେତୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଘଟ ପୂଜା କରିବା ଆଉ ଏଠି 9 ଦିନ ଧରି ଯେଉଁ ଗୀତା ଯଜ୍ଞ, ନାମ ଯଜ୍ଞ ଚାଲିବ, ସେଇଟା ବି ତାର ମାହୋଲ ଭିତରେ ଟିକେ ନକୁ ସାମିଲ କରିବା ପାଇଁ ଯେଉଁ ମୁହୂର୍ତ୍ତ ମିଳୁଛି, ସେଇଟା କହିହେବନି କେବେ, ମାନେ କଥାରେ ତ କହିବା ସମ୍ଭବ ନୁହଁ।
ଇଏ ତାଙ୍କର ଘର ପୂଜା କି ନିଜର ମଙ୍ଗଳ କାମନା ପାଇଁ ନୁହେଁ, ବରଂ ସମଗ୍ର ନୀଳଗିରି ଅଞ୍ଚଳର ମଙ୍ଗଳ କାମନା କରି ପଞ୍ଚଲିଙ୍ଗେଶ୍ୱରରେ ଅନୁଷ୍ଠିତ ମାଘ ମେଳାରେ ଘଟ ବୁଡ଼ାଇ ପୂଜାରେ ବସିଛନ୍ତି ଉପଜିଲ୍ଲାପାଳ। ସେ ନିଜେ ଟ୍ରଷ୍ଟ ବୋର୍ଡର ମ୍ୟାନେଜିଂ ଟ୍ରଷ୍ଟି ଥିବାବେଳେ ଏହା ତାଙ୍କର ଦାୟିତ୍ୱ ଭାବରେ ଗ୍ରହଣ କରିଛନ୍ତି। ଏଭଳି ଜଣେ ପ୍ରଶାସନିକ ଅଧିକାରୀଙ୍କଠୁ ଅନ୍ୟ ଅଧିକାରୀ ବି ପ୍ରେରଣା ପାଇବେ ବୋଲି କୁଳଡିହା ରେଞ୍ଜର କହିଛନ୍ତି।
ସେଟା ହେଲା ସାର୍ଙ୍କର ମହାନତା ଏବଂ ମାନେ ଧର୍ମପରାୟଣତାର ଗୋଟେ ନମୁନା। ସାର୍ ବହୁତ ଭଲ ଲୋକ। ଆଉ ସାର୍ଙ୍କ କଥାକୁ ମାନି ଆପଣ ମଧ୍ୟ ଚାଲନ୍ତୁ ଏବଂ ଆମେ ଯେଉଁ ନିୟମ କରିଛେ ପ୍ରଶାସନ ତରଫରୁ, ସାର୍ ଆମେ ସବୁ ଯେଉଁ କମିଟି ରହିଛି, ଯେଉଁ ନିୟମ କରିଛନ୍ତି, ସେଇଟାକୁ ସମସ୍ତେ ସେ ନିୟମକୁ ମାନି ଚାଲନ୍ତୁ। ଦେଖିବା ଶାନ୍ତି ଶୃଙ୍ଖଳା ସବୁ ବଢ଼ିଆ ହେବ।
ଅଧିକାରୀ କେବଳ ଯେ ଲୋକଙ୍କୁ ଅଫିସରେ ସେବା ଯୋଗାଇବେ ତାହା ନୁହଁ, ବରଂ ସାଧାରଣ ଜନତାଙ୍କ ମଙ୍ଗଳ କାମନା କରି ଏଭଳି ପୂଜା କରିବାକୁ ନେଇ ଟ୍ରଷ୍ଟ ବୋର୍ଡ ସଦସ୍ୟ ଖୁସି ବ୍ୟକ୍ତ କରିଛନ୍ତି।
କାର୍ଯ୍ୟବ୍ୟସ୍ତତା ପାଇଁ ଆସନ୍ତି, ସମସ୍ତେ ସହଯୋଗ କରନ୍ତି, କିନ୍ତୁ ଘଟ ବୁଡ଼ାଇବା ପାଇଁ ହୁଏତ ସେ ସୁଯୋଗ ନାହିଁ ନଥିଲା। ଆଜି ଇଏ ସବ୍ କଲେକ୍ଟର ଯେହେତୁ ତାଙ୍କର ଇଚ୍ଛା ଏବଂ ଇଏ ଏବଂ ଆମର ଅନୁରୋଧ ସେ ରକ୍ଷା କଲେ ଏବଂ ନିଜେ ଆସିକି ସେ ସାମିଲ ହେଇଗଲେ, ସେଥିପାଇଁ ଆମେ ବହୁତ ଖୁସି ଲାଗୁଛି ଆଜି।
ଯେହେତୁ ବାବା ପଞ୍ଚଲିଙ୍ଗେଶ୍ୱର ବାଲେଶ୍ୱର ଜିଲ୍ଲାର ଏବଂ ଓଡ଼ିଶା ମାନଚିତ୍ରର ସ୍ଥାନ ପାଇଛି ପର୍ଯ୍ୟଟନ ସ୍ଥଳୀ, ଯେହେତୁ ମୁଁ ସରପଞ୍ଚ, ଇଏ ପଞ୍ଚଲିଙ୍ଗେଶ୍ୱରର ବିକାଶ ପାଇଁ ଏବଂ ଏ ପଞ୍ଚଲିଙ୍ଗେଶ୍ୱରକୁ ମାନଚିତ୍ରର ଆଉ ଟିକେ ଆଗକୁ ନେବା ପାଇଁ ମୁଁ ଲୋକ ପ୍ରଶାସନିକ ପାଖରେ ଦାବି ରଖିଥାଏ ଏବଂ ଏ ପଞ୍ଚଲିଙ୍ଗେଶ୍ୱରର ଉନ୍ନତି ପାଇଁ ସବୁବେଳେ ମୁଁ ଚେଷ୍ଟା କରିଥାଏ ଏବଂ ପ୍ରଶାସନିକ ଉପରେ ମଧ୍ୟ ଚାପ ପକାଇଥାଏ। ବିଭିନ୍ନ ମହଲରେ ମଧ୍ୟ ଆଲୋଚନା କରାଯାଏ କ'ଣ କରାଯିବ ପଞ୍ଚଲିଙ୍ଗେଶ୍ୱର ଡେଭଲପମେଣ୍ଟ ପାଇଁ।
କେବେ ସୁଟ୍ ବୁଟ୍ ପିନ୍ଧି ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀର ଦାୟିତ୍ୱ ତୁଲାଉଛନ୍ତି ତ ଅନ୍ୟ କେବେ ଲୋକଙ୍କ ମଙ୍ଗଳ କାମନା କରି ପୂଜାରେ ବସୁଛନ୍ତି। ଏଭଳି ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀଙ୍କୁ ପାଖରେ ପାଇ ଅଞ୍ଚଳବାସୀ ବି ଗର୍ବ ଅନୁଭବ କରୁଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।